ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ବଲୁ। ମୁଁ ପୁଣି ଥରେ ଆସିଗଲି କିଛି ଗଲୁ ଗଲୁ କଥା ନେଇ। ଯଦି ଗଲୁ ହେଉଥିବ ତାହେଲେ ମୋତେ କହିବ, ମୁଁ ଔଷଧ ପଠେଇଦେବି। ଆଉ ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ, ଔଷଧ ନେଇ ଆ ଜାନିଆ, ଔଷଧ ନେଇ ଆ। ଆସନ୍ତୁ ଆଜି ମଦ ଆଉ ମଦୁଆଙ୍କ ବିଷୟରେ ଜାଣିବା, ବୁଝିଲେ? ଆପଣ ତ ଛାଡ଼ନ୍ତୁ, ଆମେ ଛୋଟ ଛୋଟ ମଦୁଆମାନଙ୍କୁ ନେବା ବା, ଆପଣଙ୍କୁ ନୁହଁ, ବୁଝିଲେ? ଥରେ କ'ଣ ହେଇଛି ଆଜ୍ଞା, ମଦୁଆ ମାହିନା ମଦ ପିଇଦେଲେ କ'ଣ ହବ? ଗୋଟେ ପେକ୍ ପିଇଦେବ। ଆଚ୍ଛା ହେ, ଆଚ୍ଛା ଲଗା, और ଏକ ପ୍ୟାକ୍। ଭାଇନା, କ'ଣ ହେଲା? ଭାଇନା, କିଛି ନାଇଁ ବେ। କିସ ବୋଲଚୁ? କିଛି ହେଇନି, ମୁଁ ଠିକ ଅଛି। ଭାଇନା, ମଦ ପିଇଲା ପରେ ବି ପୁରା ଆକ୍ଟିଭ, ବୁଝିଲେ? ପାୱାରଫୁଲ୍ ହେଇଯାଉଛନ୍ତି। କ'ଣ କରିବା ଭାଇନା, ଆଜିକାଲି ତ ସମୟ ସେମିତି ପଡ଼ିଛି, ବିନା ପାଣିରେ ଆଜ୍ଞା କିଛି ଚାଲୁନି, ନା ଗାଡ଼ି ଚାଲୁଛି ନା ମଣିଷର ଇଞ୍ଜିନ୍ ଚାଲୁଛି। ସତ କହିଲି ନା ଭାଇନା? ଏମିତି ଗୋଟେ ମଦୁଆ ମଦ ପିଇକି ରଙ୍ଗି ଢଙ୍ଗି ଚାଲି ଚାଲିକି ଭାଇନା ଆସିକି ସ୍ତ୍ରୀ ପାଖରେ ପହଞ୍ଚି ଯାଇଛି। ସ୍ତ୍ରୀ ପାଖରେ ପହଞ୍ଚିକି କବାଟ ବାଡ଼ଉଛି। ସ୍ତ୍ରୀ ଆସିକି କବାଟ ଖୋଲିଲେ, କହିଲେ, ଇମା, ତମେ ସବୁଦିନ ମଦ ପିଇକି ଆସୁଛ, ମୁଁ କାହାକୁ କ'ଣ ମୁହଁ ଦେଖେଇବି? ସ୍ୱାମୀ ଆଜ୍ଞା ମଦ ପିଇକି ହଁ ଏ ରିଆକ୍ସନ୍ ଭାଇନା। ତାପରେ ସ୍ତ୍ରୀ କହୁଛନ୍ତି, ତମେ ସବୁଦିନ ମଦ ପିଇକି ଆସୁଛ, ମୋତେ କେତେ କଷ୍ଟ ହେଉଛି ଜାଣିଛ ନା? ତମେ କ'ଣ ଭାବୁଛ ମୁଁ କେମିତି ମରି ମରି ବଞ୍ଚୁଛି ଘର ଭିତରେ? ଭାଇନା, ସ୍ୱାମୀର ରିଆକ୍ସନ୍ ଆଉ କିଛି ନାହିଁ, ସେ ତ ଭାଇନା ପୁରା ଟାଙ୍କି ଫୁଲ। ସ୍ତ୍ରୀ ପୁରା ରାଗି ଯାଇକି କହିଛି, ତମେ ଯଦି ମଦ ପିଇଛ ମୁଁ ବି ତମ ସାଙ୍ଗରେ ମଦ ପିଇବି। ସ୍ୱାମୀ କହିଲା, ମଦ ପିଇବୁ? ବାଜେ ସ୍ତ୍ରୀ, ତୁ ମଦ ପିଇବୁ? ହଁ, ମୁଁ ବି ପିଇବି। ସ୍ୱାମୀ କହିଛି, ଆରେ ତୁ ବି ମଦ ପିଇବୁ? ତୁ ମୋ ସହିତ ବାହାରକୁ ଆସିବୁ? ହଁ, ମୁଁ ଆସିବି। ସ୍ୱାମୀ କ'ଣ କହୁଛି ବୁଝିଲେ? ବାରରେ ମୋର କେତେ ଇଜ୍ଜତ ଅଛି, ଲୋକ ଦେଖିଲେ ସଲାମ କରୁଛନ୍ତି, ତୁ ମୋ ସହିତ ବାହାରକୁ ଆସିବୁ? ହଁ, ମୁଁ ଆସିବି। ଚାଲ ତାହେଲେ ସାଙ୍ଗ ହେଇକି ପିଇବା। ଆଜ୍ଞା, ସ୍ତ୍ରୀକୁ ଡାକି ନେଇଯାଇଛି। କମନ୍, ଫଲୋ ମି। ଜାଣିଛନ୍ତି, ଟିକେ ମାରିଦେଲେ ଭାଇନା ଇଂଲିଶଟା କେମିତି ବାହାରିବ ଆପଣମାନଙ୍କୁ ଠିକ୍ ଜଣାଥିବ, କାହିଁକିନା ଆପଣମାନେ ବହୁତ ଛୋଟ ଛୋଟ ମଦୁଆ, ମୁଁ ଠିକ୍ ଜାଣିଛି। ତାପରେ କ'ଣ ହେଇଛି ଭାଇନା, ବାହାରକୁ ଯାଇକି ପହଞ୍ଚି ଯାଇଛନ୍ତି। ସ୍ତ୍ରୀ ପାଇଁ ଗୋଟେ ପେକ୍, ସ୍ୱାମୀ ପାଇଁ ଗୋଟେ ପେକ୍ ଥୁଆ ହେଇଯାଇଛି। ଭାଇନା, ମଦୁଆ ତ ଜାଣିଛ, ଢକ ଢକ କରି ପିଇ ଦେଉଛି। ସ୍ତ୍ରୀ ପାଟି ପାଖକୁ ଆଣୁଛି। ଇ ମା, କେତେ ପିତା, ତମେ କେମିତି ପିଉଛ? ଏ କେମିତି ପିଉଛୁ ଜାଣିପାରୁଛୁ କେତେ କଷ୍ଟ ହେଉଛି ଆମକୁ, ତଥାପି ପିଇ ପିଇକି ବଞ୍ଚିଛି ମୁଁ। ଆଜ୍ଞା, ସେଠି ସ୍ତ୍ରୀ ତ ପୁରା ଛାଟେଗା। ମାନେ ମଦୁଆର ଡିଫରେଣ୍ଟ ଡିଫରେଣ୍ଟ ରୂପ ଦେଖନ୍ତୁ। କିଛି ମଦୁଆ ଥାଆନ୍ତି କେଉଁ କ୍ୟାଟାଗୋରୀର କେମିତି। ଆଜ୍ଞା, ଗୋଟେ କ୍ଲାସିକାଲ ପ୍ରୋଗ୍ରାମ ଚାଲିଥିଲା, ଯେଉଁଥିରେ କି ଗୋଟେ ମଦୁଆ ମଦ ପିଇକି ଯାଇକି ପ୍ରଥମେ ଯାଇକି ଫାର୍ଷ୍ଟ ସିଟ୍ରେ ଆଜ୍ଞା ବସି ପଡ଼ିଛି। ବସିଛି, କେହି ତାକୁ କିଛି ପଚାରୁନାହାନ୍ତି। ସାଇଡ଼୍ରେ ଥିବା ଲୋକକୁ କହୁଛି, ମୋତେ କ୍ଲାସିକାଲ ସଙ୍ଗ ବହୁତ ପସନ୍ଦ, I like classical. ସେ ସାଇଡ଼୍ରେ ଭାଇନା ବସିଛନ୍ତି, ଦେଖି କହୁଛନ୍ତି, ହୁଁ ଭାଇନା, ମୋତେ କ୍ଲାସିକାଲ ସଙ୍ଗ ବହୁତ ଭଲ ଲାଗେ, ମୁଁ ସକାଳୁ ଉଠୁ ଉଠୁ ପ୍ରାକ୍ଟିସ୍ କରେ। ଆ ଆ ଜାଣିଛନ୍ତି କ୍ଲାସିକାଲ କେମିତି ଥାଏ ସେମାନଙ୍କର? ଦେଖୁଛି ମୋ ପ୍ରୋଗ୍ରାମ ଆଜ୍ଞା, ଗୋଟେ ଝିଅଟେ ବାହାରିଲା, ସୁନ୍ଦରୀ ଝିଅ, ଗୀତ ତାର ଆର କ୍ଲାସିକାଲ ପ୍ରୋଗ୍ରାମ, ଗୀତଟା ଆରମ୍ଭ କରିବ, ପିଆ ପିଆ। ମଦୁଆ ଭାଇନା ପୁରା ଆଶ୍ଚର୍ଯ୍ୟ, ପିଆ। ପିଆ ଚଲେଇଛନ୍ତି ସେଇଠି। ପିଆ ମଧୁଆ ଭାଇନା ପୁରା ତା ଝାଳ ବାହାରି ପଡ଼ିଲାଣି। ସେଇଠି ଉଠିକି କହିଲା, ଆବେ ତୁଝକୁ କିସନେ ବତାୟା? ବାସ୍ନା ତ କିଛି ଜଣା ପଡୁନି। ସେଇଠି ଆଜ୍ଞା ଛିଡ଼ା ହେଇଗଲା ପୁରା ରାଗିକି, ଆବେ ତତେ କିସନେ ବତାୟା? ଆରେ କେତେବେଳଠୁ ପିଆ ପିଆ ପିଆ, ତାରା ବାପ କା ପିଆ, ତୁ ପିଆ ପିଆ ବୋଲ କେ ମେରା ନିଶା ଉତାର ଦିଆ। ମଦୁଆଙ୍କ ପାଖରେ ଭାଇନା ସବୁ ପ୍ରଶ୍ନର ଉତ୍ତର ଥାଏ। ଆପଣ ପଚାରିକି ଦେଖନ୍ତୁ, ସେମାନେ ଉତ୍ତର ଦେଇଦେବେ, ବୁଝିଲେ? ଯେକୌଣସି ମଦୁଆ ପାଖକୁ ଯିବେ ଆପଣ, ଟ୍ରାଏଲ୍ କରନ୍ତୁ ଥରେ। ମଦୁଆ ପାଖକୁ ଯାଇକି ଆପଣ ଯଦି କୌଣସି କୋଶ୍ଚିନ୍ ପଚାରନ୍ତି, ସେମାନଙ୍କ ପାଖରେ ଭାଇନା ସାଙ୍ଗେ ସାଙ୍ଗେ ଉତ୍ତରଟା ମିଳିଯିବ। ମୁଁ ପଚାରିଲି, ପଚାରିବି? ଆଉ ପଚାରିଲୁ, ମୁଁ ସବୁ ପ୍ରଶ୍ନର ଉତ୍ତର ଦେଇଦେବି। ଭାଇ, ମୁଁ ଗୋଟେ ଝିଅକୁ ଭଲ ପାଉଛି, ତାକୁ ଗୋଟେ ଗିଫ୍ଟ ଦେବାକୁ ଚାହୁଁଛି, ତାକୁ କ'ଣ ଗିଫ୍ଟ ଦେବି କହିଲେ? ଗିଫ୍ଟ ଦେବୁ? ଦବୁ ତ? ହଁ ସରୋଜ ଭାଇ, କୁହ। ଝିଅଟା ଦେଖିବାକୁ କେମିତି ରେ? ସରୋଜ ଭାଇ, ଝିଅଟା ଦେଖିବାକୁ ପୁରା ସୁନ୍ଦର, ଏକଦମ ଫୁଲ ଝାକାସ। ଗୋଟେ କାମ କର, ତାକୁ ମୋ ନମ୍ବରଟା ଦେଇଦେ। ଏଇଟା ଆଜିକାଲି ଯୁଗ କେମିତି ହେଲାଣି ଦେଖିଲେ। ତାପରେ ମୋ ମାଇଣ୍ଡରେ ଆଉ ଗୋଟେ ପ୍ରଶ୍ନ ଆସୁଥିଲା, ଆଉ ପ୍ୟାର ଆଉ ମହାବତ ଭିତରେ ପାର୍ଥକ୍ୟଟା କ'ଣ କହିଲ? ଆରେ ପ୍ୟାର ଆଉ ମହାବତ, ଆରେ ସେଗୁଡ଼ାକର ପୁରା ମହାଗୁରୁ ହେଉଛି ମୁଁ, ମୋତେ ପୁଣି ପ୍ରଶ୍ନ ପଚାରୁଛୁ? ଶୁଣିବୁ, ଶୁଣ। ସେ କହିଲେ, ମୁଁ ପୁରା ଆଶ୍ଚର୍ଯ୍ୟ। ପ୍ୟାର ମାନେ ହେଉଛି ତୁ ତୋ ଭଉଣୀକୁ ଯାହା କରୁ ସେଇଟା ପ୍ୟାର, ଆଉ ତୋ ଭଉଣୀକୁ ଯିଏ ପ୍ରେମ କରେ ସେଇଟା ହେଉଛି ମହାବତ। ଷ୍ଟାର ମାନେ ବଡ଼ ବଡ଼ ଷ୍ଟାର, ଅନୁଭବ, ବାବୁସାନ, ସବ୍ୟସାଚୀ, ମନୋଜ ମିଶ୍ର, ଏମିତି ସବୁ ଷ୍ଟାର ମାନେ ଅଛନ୍ତି। ସେ ଭିତରେ ପଶି ଯାଇଛି ମଦୁଆଟା। ବାବା, ଶାହରୁଖ ଖାନ, ସଲମାନ ଖାନ ସବୁ କ'ଣ ଏଇଠି? ପୁରା ଆଶ୍ଚର୍ଯ୍ୟ। ଅନୁଭବ ପାଖକୁ ଯାଇକି କହୁଛି, ଭାଇ ଭାଇ, ମୁଁ ଆପଣଙ୍କ ବଡ଼ ଫ୍ୟାନ୍। ଭାଇ, ମୁଁ ଆପଣଙ୍କର ଅନୁଭବ କହୁଛି। ଭାଇ, ମୁଁ ଆପଣଙ୍କର ଲଫର, ଡାହା ବାଲୁଙ୍ଗା, ଲଭ୍ ମାଷ୍ଟର, ଭାଇନା ସବୁ ଫିଲ୍ମ ମୋତେ ବଢ଼ିଆ ଲାଗିଲା। ଅନୁଭବ କହୁଛି, ଏଇ ହଟାଅ ହଟାଅ, ଆକୁ ହଟାଅ, କିଏ ଏଇଠି ଅଛ, ଉଠ, ହଟାଅ ହଟାଅ। ସେ ସାଇଡ଼କୁ ହଟି ଯାଇକି ସେଠି ବାବୁସାନକୁ ଦେଖାଇ ଦେଇଛି। ବାବୁସାନ ପାଖକୁ ଯାଇକି କ'ଣ କହୁଛି ଜାଣିଛନ୍ତି? ଭାଇନା, ଆପଣଙ୍କର ଏବେ ଆସିଲା ଯେଉଁ ଅଗସ୍ତ୍ୟା, ଆଉ ଯେଉଁ ଆମର କ'ଣ ସେ ଫିଲ୍ମର ନାଁଟା ମନେ ପଡ଼ୁନି, ଆଉ ଯେଉଁ ଆମର ନାଇଁ ସମଥିଙ୍ଗ ସମଥିଙ୍ଗ ଅଭୟ, ଭାଇନା ବଢ଼ିଆ ତମ ଫିଲ୍ମ ବଢ଼ିଆ ଦେଖାଯାଉଛ ଭାଇନା। ବାବୁସାନ କ'ଣ କହିଲେ ଜାଣିଛ? ବାବୁସାନ କହିଲେ, ହଉ କାଲି ଦେଖାହବ, ଯାଆନ୍ତୁ। ଭାଇନା, ତାଙ୍କ ରିଆକ୍ସନଟା ଏମିତି ଥିଲା। ଶେଷରେ ଭାଇନା ମନୋଜ ମିଶ୍ର ପାଖକୁ ଯାଇଛନ୍ତି। ମନୋଜ ମିଶ୍ର କହିଛନ୍ତି, ଭାଇନା ତମ କମେଡ଼ିଟା ମୋତେ ବହୁତ ଭଲ ଲାଗେ। କାହିଁକିନା ମନୋଜ ମିଶ୍ର ଟିକେ ହେଇଯାଇଛି, ତାକୁ ଦି ଚାପୁଡ଼ା ଢାଇ ଢାଇକି ଲଗେଇଛନ୍ତି। ସେ ବାହାଘର କ'ଣ ଦେଖିବ, ତା 14 ପୁରୁଷ ମନେ ପଡ଼ିଯାଇଥିବ। ଭାଇନା, ମୁଁ ଶେଷରେ ଆପଣଙ୍କ ପାଖରେ ଗୋଟେ ଗୋଟେ ସାୟରୀ କୁହେ, ଯେଉଁଟାକି ଆପଣଙ୍କ ମନକୁ ଛୁଇଁଲା ପରି। ତ ଆପଣମାନଙ୍କ ପାଇଁ ଶେଷରେ ଗୋଟେ ସାୟରୀ କହିବାକୁ ଚାହୁଁଛି, ଶୁଣନ୍ତୁ। प्यार और मौत से डरता कौन है? प्यार तो हो जाता है, पर साला करता कौन है? हम तो प्यार में जान भी दे दे, पर साला पता तो चले हमसे प्यार करता कौन है। ଭାଇନା, ଆଜିର ଯଦି କମେଡ଼ିଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇନା, କମେଣ୍ଟ ଦେବାକୁ ଜମା ଭୁଲିବେନି, ବୁଝିଲେ? କମେଣ୍ଟ ଦେଲେ ଯାଇକି ମୁଁ ନିଜକୁ ନିଜେ କିଛି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। କମେଣ୍ଟ ନିହାତି ଦିଅନ୍ତୁ ଭାଇନା, କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓ। ଯଦି ଭଲ ଲାଗୁଥିବ, ତାହେଲେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ରହିଲି, ନମସ୍କାର।